ଶ୍ରେରଘୁ ନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହହି, ବିଚାର କରି କୁହହି ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ଶ୍ରୀ ଯଜ୍ଞ କରନ୍ତୁ ଆହି, ଶ୍ରୀ ଯଜ୍ଞ କରନ୍ତୁ ଆହି, ବ୍ରହ୍ମାଣ୍ଡ ନାୟକ ଜି, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକତି ଲଭିଲି ଅଶ୍ୱ, ମୁକତି ଲଭିଲି ଅଶ୍ୱ ମେଧ ଯଜ୍ଞ କରି, ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ଭ୍ରାତା ଲକ୍ଷ୍ମଣ ମାତା ମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠା ନିମିଷ ଅରଣ୍ୟ ମଧ୍ୟରେ। ବାବୁ ଶତ୍ରୁଘ୍ନ, ଅଶୋକ ବୋଲାଅ ପୃଥିବୀ ମଧ୍ୟରେ। ହଁ ବାବୁ ଶତ୍ରୁଘ୍ନ, ଅଶୋକ ବୋଲାଅ ପୃଥିବୀ ମଧ୍ୟରେ। ନିଅଫଳକ ତୁ ହୋଇଣ ରକ୍ଷକ ଯଜ୍ଞ ସାଥେ ଯାରେ। ଯେଉଁ ତୋର ପଥ କରେ ଅବରୋଧ ସମରେ ବୁଝାଇ ଦେବୁରେ। ଯେହୁ ଶରଣ ଯିବ ତାକୁ ନିମନ୍ତେ ରାଜ୍ୟ ଆଣିବ, ଯେହୁ ଶରଣ ଯିବ। ଉନ୍ନତ କେତନ ତୋଳିବୁ ଶତ୍ରୁଘ୍ନ ଯଜ୍ଞ ସାଥେ ଥିବ। ଜୟ ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବ। ଭୟ ନ କରିତିଲେ ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରିତିଲେ।
ଆଜ୍ଞା ମାନେ ଶତ୍ରୁଘ୍ନ ବାହାର ହୋଇଲି, ଚତୁରଙ୍ଗ ବଳେ ତାଙ୍କ ସଙ୍ଗରେ ଧରିଲି, ବଜାଇ ଅନେକ ବଜା ମଙ୍ଗଳ ମହୁରି, ଘୋର ବନରେ ଯାଇ ପଶିଲା ସେ ଅଶ୍ୱ। ସର୍ବନ ଦେଖିଲା ସେ ହୋଇଲା ଅଦୃଶ୍ୟ।
ତେବେ ଆସ ସର୍ବେ ଯଜ୍ଞସ୍ଥାନେ ଯିବା। ଆସ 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 ସର୍ବେ ଯଜ୍ଞ ସ୍ଥାନେ ଯିବା।